ଆମର ଚାଲୁଛନ୍ତି, ସ୍ତ୍ରୀ ଆମର ଆଗରେ ବସିଛି।
ସାଙ୍ଗରେ ଡିଜେ ମନ୍ଦିର।
ଆମେ ଏବେ ମନ୍ଦିର ଭିତରେ ଆସିକି ପହଞ୍ଚି ଯାଇଛୁ। ତ ଭାଇ ଆଗରେ ଯାଉଛନ୍ତି ମନ୍ଦିରକୁ।
ହଁ, ଏପଟେ ହିଁ। ଆଉ ପଛପଟେ ହେଲେ ଆଉ କୋଉପଟେ ରାସ୍ତା ଅଛି?
ଖୋଲା ଅଛି, ଖୋଲା ଅଛି।
କବାଟ ଦେଇଦିଅ, ନହେଲେ କୁକୁର ପଳେଇ ଆସିବ। ପଳେଇ ଆସ ସବୁ ଭିତରକୁ।
ଚାଲ।
କବାଟ ଦେଇଦିଅ। ନମ କରିଦେ, ନମ କରିଦେ ଜଲ୍ଦି। ନନ୍ଦୀ ମହାରାଜକୁ ନମ କରିଦେ। ନନ୍ଦୀ ମହାରାଜ ନମ କରିଦେ, ନମ କରିଦେ, ନମ। ହଁ, ଜୁହାର କରିଦେ, ଜୁହାର।
ବହୁତ ବଡ଼ ଏରିଆରେ ଏଇଟା ହେଇଛି, ପୁରା 11th ସେଞ୍ଚୁରୀର ପୁରା ପୁରୁଣା ମନ୍ଦିରଟା। ଭାଇ, କେମିତି ଲାଗୁଛି ମନ୍ଦିରଟାକୁ ଆସିକି? ଭଲ ଲାଗୁଛି ନା? ଭାଇ ପୁରା ଫାଷ୍ଟ ଡ୍ୟୁଟି କରିକି ଆସିଛନ୍ତି, ପୁରା ଟାୟାର୍ଡ ହେଇଯାଇଛନ୍ତି, ତଥାପି ବି ଆସିଛନ୍ତି।
ଭଗବାନ ସ୍ଥାନରେ 10-15 ମିନିଟ୍ ବସିବ ଆଉ ଶାନ୍ତି।
ଡ୍ରେସ୍ ଲାଗିଯିବ।
ଖୁଡ଼ି ଲାଗେ ସେ।
ଜୁମ୍ କର। ଆମର ସନ୍ଧ୍ୟା ହେଇଗଲା, ପୂଜା ଚାଲିଛି। ଦେଇକା ଆଳତି କରିବେ ନା।
ମାମା ନାହିଁ।
ସେ ତା ଅଗରବତୀରେ କେମିତି ଲାଗିବ ତାର ମୁଣ୍ଡ ସେଇଟା ଚାଲିଛି। ଚାଲିଛି ନା।
ମାମା ଆସେ, ମମି, ମାମୁନ।
ମାମା ନମ।
ପିଟି କରି ଆସିବ ନା, ଆସିଲା ବେଳେ ପଛ ପଛ ଆସିବ। ସିଏ ବି ପଛେ ପଛ ପଛ ଆସିବ।
ଭାଇଙ୍କର ମୁଣ୍ଡ କିଛି କାମ କରୁନି।
ତାକୁ ଭଲ ବରଟ ଦେଇଦେଲୁ।
ଏବେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିରକୁ।
ସେଠି ଠାକୁରଙ୍କୁ ଅନେଇକି ମାମା, ଠାକୁରଙ୍କୁ ଅନେଇକି।
ଅନେଇକି ଜରୁର ଆସେ। ମାମା କେମିତି କରୁଛୁ? କାହିଁକି ଏମିତି ଗେଲ କରୁଛୁ କାଇଁ?
ଏମିତି ଦେଖିବ, ଏମିତି ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ ମନ୍ଦିରର, ରାମଲିଙ୍ଗେଶ୍ୱର ଟେମ୍ପଲ।
ଏଇଟା ଗୋଟେ ବଂଶର ମନ୍ଦିର ଏଇଟା କୋଉ
1100 ବର୍ଷର, 11th century, 1001ରୁ minimum maximum 11,000, sorry, 1100 ଇୟର୍ସର ମନ୍ଦିର।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ଭିତରଟା ବି ଭଲ ହେଇଛି, କିନ୍ତୁ କ୍ୟାମେରା ଲାଗିଛି ବୋଲି ଆମେ ଏତେ ସୁଟିଂ କରିପାରୁନୁ।
ମନ ହଉନି ଯିବା ପାଇଁ, ଏତେ ଆରାମ ଲାଗୁଛି, ଶାନ୍ତି।
ଏବେ ପୂଜା ଫୂଜା ସବୁ ସରିଲା, ଆମେ ଏବେ ବାହାରିଲୁ ଘରକୁ ଯିବୁ। ଏଠି ଭିତରେ ମନା ଥିଲା, ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ ଅଳ୍ପ କିଛି ସୁଟିଂ କରୁଛୁ। ତ ଆମର ଦି ଭାଇ ଫାଷ୍ଟ ଡ୍ୟୁଟି କରିକି ପୁରା ଟାୟାର୍ଡ ହେଇକି ଆସିଥିଲେ, ତଥାପି ବି ମନ୍ଦିର ଆସିଲେ ଆମକୁ ଆଣିକି। ଭାଇ, thank you. ଭାଇ, thank you. ଆମ ଶ୍ରୀ ପୁରା ବହୁତ ଦୁଷ୍ଟ ହେଇଯାଇଛି, ଭାଇଙ୍କି ପାଗଳ କରିଦେଇଛି। ଭାଇ, କେମିତି ଲାଗିଲା ତମେ ଟିକେ କୁହ, କେମିତି ଲାଗିଲା?
ବଢିଆ ଲାଗିଲା। ସମସ୍ତଙ୍କୁ ଦର୍ଶନ କରି ଠାକୁରଙ୍କୁ ମତେ ଭଲ ଲାଗିଲା। ଏନ୍ଜୟ କର, ଠାକୁର ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ।
ତ ଏବେ ଆମେ ଚାଲିଲୁ ଘରକୁ, ତ ବାଟରେ ଆଉ କିଛି ଭିଡ଼ିଓ କରିବୁ। ଆଉ ଠାକୁର ପାଇଁ ଠାକୁର ଦେଖିବାକୁ ଆସିଥିଲେ, ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ବୁଲି ବୁଲି ସଜନା ପତ୍ର ନବାରେ ବ୍ୟସ୍ତ ଅଛନ୍ତି।
ଘରେ ଚେଞ୍ଜ କରିଦେ।
ଆସିଲୁ ଠାକୁର ଦର୍ଶନ ପାଇଁ, କିନ୍ତୁ ମାଗଣାରେ ଆମକୁ ସଜନା ପତ୍ର ମିଳିଗଲା, ଆମେ ନେଇଗଲୁ। ପୁରା ଶ୍ରୀ ଆମର ପୁରା ବହୁତ ଦୁଷ୍ଟ ହଉଛି। ଆଗରେ ବସିଥିଲା, ଆସିଲା ବେଳେ ପୁଣି କହୁଛି ଆମେ ପଛରେ ବସିବୁ। ବହୁତ ଦୁଷ୍ଟ ଇଏ। ଶ୍ରୀ, ହାଇ ଟିକେ କହିଦିଅ, ହାଇ କହିଦେ। ଶ୍ରୀ ତା ମାମାକୁ ମନା କରୁଛି ବସିବାକୁ, ଆଉ ଏକା ପଳାଅ, ମାମାକୁ ଆମେ ନେଇଯାଉଛୁ। ଗାଁ ଏରିଆଟା। ଏ ନା, ଗାଁ ନାଁ ହଉଛି ନନ୍ଦୀ କନ୍ଦି ଗାଁ। ୟା ଭିତରେ ସେ ଶିବ ମନ୍ଦିର ଥିଲା। ଆମେ ଏବେ ଦର୍ଶନ କରିକି ବାହାରୁଛୁ ଘରକୁ ଯିବାକୁ।
ଗାଁ ଏତେ ବଡ଼ ନୁହେଁ, ସିଟି ମେନ୍ ହାଇୱେ ଉପରୁ ଭିତରକୁ ଜଷ୍ଟ ହାଫ୍ କିଲୋମିଟର। ଗାଁ ନାଁ ହେଉଛି ନନ୍ଦୀକନ୍ଦି। ଯେହେତୁ ମନ୍ଦିର ନାଁ ରାମଲିଙ୍ଗେଶ୍ୱର ଟେମ୍ପୁଲ ଯେହେତୁ ଉପସ୍ଥାପିତ ହେଇଛି ଆମର ନନ୍ଦୀକନ୍ଦିରେ, ତେଣୁ ଏଇ ଢାବାଟି ରାତିରେ ଯେଉଁ ଟୁରିଜିମ୍ ଫୁରିଜିମ୍ରେ ଯାଆନ୍ତିନି, ସବୁ ଗାଡ଼ି ଫାଡ଼ି ରଖିକି ଖାଇବା ପାଇଁ।
ବେଷ୍ଟ ଟି ପଏଣ୍ଟ ଏଇଟା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। କିଛି ସନ୍ଧ୍ୟାବେଳ ହେଇଯାଇଛି ଯେହେତୁ, କିଛି ଗୋଟେ ସ୍ନାକ୍ସ କରିବୁ। ଶ୍ରୀ ପୁରା ଆଗରେ ଚାଲଣି। ଶ୍ରୀ, ଶ୍ରୀ, କ'ଣ ଖାଇବୁ?
ପୁରା ଗରମ ଗରମ ଛାଣୁଛି।
ଆସିଗଲା ଆମର ଗରମ ଗରମ ସମୋସା। ସ୍ତ୍ରୀ ଆମର କ'ଣ ଖାଉଛି? ସ୍ତ୍ରୀ ଆମର ପାଲକ ପକୋଡ଼ି ଖାଉଛି। ଭାଇ, ଭଲ ଲାଗୁଛି ନା ସମୋସାଟା? ବହୁତ ବଢିଆ ଲାଗୁଛି।
ଆମ ଝିଅ ବନେଇଛି, ଝିଅ ବନେଇଛି, ବଢ଼ିଆ ହେଇଛି।
ଭାଉଜ, ଭଲ ଲାଗୁଛି ତ? ସମସ୍ତଙ୍କର ଖାଇବା ସରିଲାଣି, କିନ୍ତୁ ଆମ ଚ୍ୟାନେଲର ହୋଷ୍ଟ ଯିଏ, ତାଙ୍କର ଖାଇବା ସରିନି। ତ ବଢିଆ ହେଇଥିଲା ସମୋସାଟା। ଶ୍ରୀ, କେମିତି ଲାଗିଲା ଧନ?
ମତେ ଉଲ୍ଟା ପିନ୍ଧେଇ ଦେଇଛି ଚଷମାଟା।
ବହୁତ ଦୁଷ୍ଟ ହଉଛି ଶ୍ରୀ।
ଡ୍ରାକୁଲା ଭଳିଆ ଦେଖାଉଛି।
ଶ୍ରୀ, କେମିତି ଲାଗିଲା?
ଏମିତି ଏମିତି ମାମା, ଏଠି ହଁ, ହେଲା।
ଭଲ କହିଦେ। ତ ଏବେ ଆମେ ଚାଲିଲୁ ପୁଣି।
ମାମା, ରାତିରେ ପୁରା କ୍ଲିୟର ଦେଖାଉଛି।
ଭାଇ, ପୁରା ବଢିଆ ଥିଲା। ତ ଏବେ ଆମେ ପୁଣି ଚାଲିଲୁ। କୋଉଠିକି ଯିବା ମୁଁ ବି ଜାଣିନି, ଯାଉଛୁ। ଗୋଟେ ନ୍ୟୁ ଲସି ସପ୍ ଖୋଲିଛି, ତ ଆଇସ୍କ୍ରିମ୍ ହେରିକା ସବୁ ବଢ଼ିଆ ହେଇଛି। ଭିତରେ ବି ବସିକି ଖାଇବାକୁ ପୁରା ବଢ଼ିଆ ହେଇଛି ସବୁ। ଏଇଠି ପ୍ରାଇସ୍ ବି ଆପଣମାନେ ଦେଖିପାରିବେ ସବୁ।
ଏଠି ତୋର ଯୋଉ ଲଭ୍ ଅଛି ନା, ୟାକୁ ରଖିଦେ।
ଶ୍ରୀ, କ'ଣ ଖାଇବୁ?
ଆଇସ୍କ୍ରିମ୍।
ଆମର ଚାଟ୍ ଭାଉଜ ଭାଇ ବସିକି ଖାଉଛନ୍ତି। ହଉ ଦିଦି, ଏଠି ଆମର ଦେଇ ଭାଇ ବସିକି ଖାଉଛନ୍ତି। ଭାଇ, ଟେଷ୍ଟ କର, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି? ଆମର ବସିକି ଖାଉଛି, ଭାଇ ଭାଉଜ ସେଠି ଖାଉଛନ୍ତି, ଏଠି ବି ଖାଉଛନ୍ତି। ସବୁ ଆଜି ଖାଇ ଚାଲିଛନ୍ତି ଖାଲି। ଠାକୁର ଦେଖିବାକୁ।
ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଭାଇ କଣ କହିବ? ଭାଇ ପୁରା ଖାଇବାରେ ବିଜି ଅଛନ୍ତି। ଆମର ବସିକି ଖାଉଛି ଚାଟ୍, ମଜା ନଉଛି। ଆସିକି ପୁରା ନୂଆ ଭାଇ ବଦଳରେ ନୂଆ ଜିଜୁ ପାଇଲୁ।
ଟିକେ ଖାଇବା ମିଳିଯାଇଛି ତ ସେଥିପାଇଁ।
ଖାଇବା ଯୁଆଡ଼େ ଆମେ ସିଆଡ଼େ। ଭାଇଙ୍କର ବି ଶାଳୀ ନଥିଲା ବୋଲି ଭାଇ ବହୁତ ମନ ଦୁଃଖ କରୁଥିଲେ। ଆକ୍ଚୁଆଲି ଆଇସ୍କ୍ରିମ୍ ଭାଉଜ ଆମର ଠାକୁର ଦର୍ଶନ ପାଇଁ ଆସିନଥିଲେ, ପେଟ ପୂଜା ପାଇଁ ଆସିଥିଲେ। ତ ଏବେ ଆମର ନ୍ୟୁ ଜିଜୁ ଆଉ ଜଣେ ହେଇଗଲେ। ତାଙ୍କର ଶାଳୀ।
ଜିଜୁ ଶାଳୀ।
ଶ୍ରୀ ହସୁଛି ଦେଖିକି।
ସରିଗଲା ଆଇସ୍କ୍ରିମ ଟା, କିଏ ଦେଲେନି?
ତୁ ବି ଖା, ନହେଲେ ଦାଦା ଅନେଇଲାଣି। ଆରେ ଅନେଇଲାଣି, ଦାଦା ଅନେଇଲାଣି।
ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଚାଟ୍ ଫାଟ୍ ଖିଆ ପିଆ। ଆମେ ଏବେ ଘରକୁ ଯିବୁ। ଫାଇନାଲି ଏବେ ଘରକୁ ଯିବୁ, ଆଉ କୁଆଡ଼େ ଯିବାର ନାହିଁ ଆମର। ଭାଉଜ, ଦିଦି, ଦିଦି, ଭଲ ଲାଗିଲା ନା ଆଜି?
ବଢିଆ ଲାଗିଲା, ବଢିଆ।
ଆମର ନ୍ୟୁ ଜିଜୁ ପୁରା ଆମକୁ ପୁରା ବହୁତ ବଢିଆ ଟ୍ରିଟ୍। ଏଇ ଆମ ନ୍ୟୁ ଜିଜୁ।
ମୋ ଭାଇ 3 ବର୍ଷ
ଦେଖିବାର କାରଣ ହଉଛି ନେକ୍ସଟ ପୁଣି ଆଉ କୋଉଠି କହିବ ଖାଇବାକୁ ଯିବା ପାଇଁ।
ତ ଏବେ ଆମେ ଚାଲୁ ଘରକୁ ଯିବୁ। ବହୁତ ମଜା ହେଇଗଲା ଆଜି। ଆମେ ଆସିକି ପହଞ୍ଚିଗଲୁ ଘରେ। तो हमारा राजू भाई खा रही है अभी। राजू भाई, कुछ बोलिए हमारा यूट्यूब चैनल पे। ये हमारा सानवी है। सानवी, हाय बोलो। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। 8ଟା ବାଜିଗଲା, ତ ପୁରା ଟାୟାର୍ଡ ହେଇଯାଇଛୁ। ଆମେ ଭାବୁଥିଲୁ ଭାଇ ଖାଇବେନି, ପୁଣି ଭାଇ କହୁଛନ୍ତି ଆହୁରି ଖାଇବେ। ତ ଆଜିର ବୁଲାବୁଲି ସରିଗଲା। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା, ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଟାଟା।